ରାଜଧାନୀରେ ବଡ଼ ଧରଣର ସିରିଜ ଦୁର୍ଘଟଣା। ଜାଗମରା ଛକରେ ରାତି ଅଧରେ ଦ୍ରୁତ ଗତିରେ ଗୋଟେ ପରେ ଗୋଟେ ଗାଡ଼ିକୁ ପିଟିଲା କାର୍। ଚାରିରୁ ଅଧିକ ଲୋକ ଗୁରୁତର, ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଡ୍ରାଇଭର ଫେରାର, ନିଶାସକ୍ତ ଅବସ୍ଥାରେ ଚାଳକ କାର୍ ଚଳାଉଥିବା ଅଭିଯୋଗ। ସାରା ରାଜ୍ୟରେ ଶୀତ ଲହରୀ, କଲବଲ କରୁଛି ଜାଡ଼। ଭୁବନେଶ୍ୱରରେ ରେକର୍ଡ କଲା ଚଳିତ ବର୍ଷର ଶୀତ। 9 ଡିଗ୍ରୀ ଛୁଇଁଲା ରାଜଧାନୀର ରାତିର ତାପମାତ୍ରା। ପାଣିପାଗ ବିଭାଗର ଆକଳନ, ଏଥର ମାଘରେ ହେବ ବାଘ ଭଳି ଶୀତ। ନ୍ୟାୟାଳୟର ଛାଟ ପରେ ବି ମଞ୍ଚ ଚଢ଼ିଲେ ଯାତ୍ରା ଜଗତର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ଟାଙ୍ଗୀ ମଠସାହିରେ ଯାତ୍ରା ସିଂହବାହିନୀରେ କଲେ ଅଭିନୟ, କହିଲେ ମୋ ହାତକୁ ଆସିନି କୌଣସି ନୋଟିସ୍। ଏପ୍ରିଲ 1 ଯାଏଁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିଷ୍ପତ୍ତି। ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏହି ଅବଧିରେ କଟିବ ନାହିଁ ପ୍ରଦୂଷଣ ଚାଲାଣ। ପ୍ରଦୂଷଣ ଜରିମାନା ରାଶିର ତର୍ଜମା ପାଇଁ ମଧ୍ୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ। 43ତମ ଏଚ୍ଏଲ୍ସିଏ ବୈଠକରେ 7ଟି ଶିଳ୍ପ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ପ୍ରକଳ୍ପରେ ଖର୍ଚ୍ଚ ହେବ 55,783 କୋଟି ଟଙ୍କା। 14,507ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଢେଙ୍କାନାଳ ଜିଲ୍ଲାରେ ନିର୍ମାଣ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଗଞ୍ଜାମରେ 2ଟି, କେନ୍ଦୁଝର, ଖୋର୍ଦ୍ଧାରେ ଗୋଟିଏ ଲେଖାଏଁ କାର୍ଯ୍ୟକାରୀ ହେବ। ରାଜ୍ୟର ବିଭିନ୍ନ ସ୍ଥାନକୁ ଆସିଥିବା ବୋମା ଧମକକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସବୁ ଧମକ ମିଛ ଥିବା ହେଲା ସ୍ପଷ୍ଟ। ଏଭଳି ପରିସ୍ଥିତିର ମୁକାବିଲା ଲାଗି ଏସ୍ଓପି ଜାରି କରିବାକୁ ପୋଲିସ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବମ୍ ଚିହ୍ନଟ ଓ ଡିଫ୍ୟୁଜ୍ ସ୍କ୍ୱାଡ୍କୁ ଆହୁରି ସୁଦୃଢ଼ କରିବା ଉପରେ ଫୋକସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।